ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସାଙ୍ଗମାନେ ସମସ୍ତେ ମା ସମଲେଇ ଦୟାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଇଁ ଏଇଟା ବହୁତ ଦିନ ହେଇଗଲାନ ଭିଡ଼ିଓ ନାଇଁ ଦଉଥି ଆପଣମାନଙ୍କୁ, ମାନେ କି 8-10 ଦିନ ହେଇଗଲାନ। ଆଉ କାଏଁଥିର୍ ଲାଗି ସେଟା ବି ମୁଇଁ ଆପଣମାନଙ୍କୁ ବତାମି ଆଗକେ ଭିଡ଼ିଓରେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସାଙ୍ଗମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ବହୁତ ସାରା ଭଲ ପାଇବାର ଦେବେ। ଆପଣମାନେ ଯେନ୍ତା ସପୋର୍ଟ କରସନ୍, ମୋତେ ଆଉ ଟିକେ ସପୋର୍ଟ କରିବେ। ତ ଇହାଦେ ଟାଇମ୍ ହେଲାନ 7:30। ଆଉ ମୁଇଁ କଥାବାର୍ତ୍ତା ସାରିକରି ବାବୁକେ ପହିଲା ସ୍କୁଲ ବଟାଲି। ଆଜି ପଛେ ଗାଧଲି, ଆଗ ଗାଧି ଦେସି ଆଉ ଛୁଆକେ ସ୍କୁଲ ବଟାସି। ବାକି ଆଜି ନେଇକେ ଟିକେ ଉଠବାର୍ ଲେଟ୍ ହେଇଗଲା କହ ତ। ଆଉ ବାବୁ ବି ଆଜି ବହୁତ ଲେଟ୍ ଲେଟ୍ ହଉଥିଲା। ଉଠାଲେ ବି ସେ ମାନେ କଧରି କଧରି ସେ ସ୍କୁଲ ଯାଇଛି। ତାର୍ ମାନେ ଜଲ୍ଦି ବାହାରିବାର କି ସ୍କୁଲ ଯିବାର କି ଇଚ୍ଛା ନା କରୁଥି। ତ ଗାଡ଼ି ବି ପଲେଇ ଆସିଲା। ଆଉ ଲେଟ୍ ହେଲା ବେଲେ ନେଇ ଗାଡ଼ି ତ ତାର୍ ଟାଇମ୍ 6:30, ଆଉ ଫିର୍ ବି ଆଜି 5 ମିନିଟ୍ ଲେଟ୍ରେ ଆସିଥିଲା ଗାଡ଼ି। ବାବୁ ବହୁତ କଧରି କରି କିଛି ନାଇଁ ଖାଇଲା ବି। ତାର୍ ବେଗ୍ରେ ମୁଇଁ ବିସ୍କୁଟ୍ ଭରି ଦେଇଛେଁ, ବାଟେ ଖାଇଦେବୁ ବୋଲିକରି। ଆଉ ଟିଫିନ୍ରେ ତାର୍ ଚକେଲ୍ ଟିକେ ବନେଇଦେଲି ଆଉ ତାହାକେ ଦେଇଦେଲି। ତ ବାବୁ ଗଲା, ତାର୍ପରେ ମୁଇଁ କଥାବାର୍ତ୍ତା କରିକରି, ଛୁଆ ବି ସାନ ଛୁଆ, ଆଜି 4 ବଜେନ ଉଠି ପଡ଼ିଥିଲା ସିଏ। ଆଉ କିନି ମୋତେ ବହୁତ ହଇରାଣ କରିছে ସାରା ରାତ ବି। ରାତି ସାରା ସେ ଆଜି କେଚେର୍ କେଚେର୍ କରିଛେ, ଠିକ୍ ସେ ଶୁଇ ବି ନାଇଁ। ଆଉ କିନି ମୁଇଁ ଥିଲେ ପାଖେ ବେଶୀ ଏନ୍ତା କର୍ସି। ବାକି ମୁଇଁ ଯଦି ସାଙ୍ଗେ ନାଇଁ ଶୁଇଥିମି, ସେ ଏନ୍ତା ନାଇଁ କରେ। ବାକି ମୁଇଁ ଶୁଇଥିଲେ ମୋର୍ ମା ଅଛି ବୋଲିକରି ବୋଧେ ଏନ୍ତା କର୍ସି। ଆଉ ଯାହାରିର୍ ସାଙ୍ଗେ ବି ଥିବା ନାଇକେ, ଯେତେବେଲେ ବି ମୁଇଁ ନାଇଁ ଥିମି ପାଖେ କିନି, ଟିକେ ମା ମା କହେସି। ଆଉ କିନି ଏବେ ଜାନ୍ଲାନ ବୋଲିକିରି, ବାକି ଆଗୁ ତ ବହୁତ ଭଲସେ ରହିଯାଉଥିଲା। ଆଉ ଏବେ ଟିକେ ଜାନବାର୍ ହେଲାନ ତ ବେଲେ ସେ ମା ମା କହେସି ଆଉ କିନି ଫେର୍ ଶୁଇ ପଡ଼୍ସି ବି, ମାନେ ହଇରାଣ ନାଇଁ କରେ। ଆଉ ସେ 4 ବଜେନ ଉଠିଛେ ବେଲେ ସେ ଇହାଦେ ଶୁଇ ପଡ଼ିଛେ। ଆଉ ମୁଇଁ ଇହାଦେ ମାନେ ନାସ୍ତା ଟିକେ ବନଉଛେଁ ମୋର୍ ଲାଗି ବି। ବାବୁକେ ତ ଚକେଲ୍ ଦେଇଦେଲି, ଘରେ ବି ସେ ବାପା ମା ସମସ୍ତେ ମାନେ ଚକେଲ୍ ସବକର୍ ବନେଇଦେଲି, ସବେ ଖାଇଲେନ। ବାକି ମୋର୍ ଲାଗି କିନି ମୁଇଁ ଇହାଦେ ଟିକେ ସେ ମୁଟା ପିଠା, ମାନେ ପିଠଉ ଟିକେ ଥିଲା, ସବୁ ଚକେଲ୍ କରିଦେଲି, ସରିଗଲା ପିଠଉ। ବେଲେ ଚାଉଲ୍ ବିରି ଥିଲା ବେଲେ ଫେର୍ ଟିକେ ପିସେଇ ଦେଲି ମୁଇଁ। ଆଉ କେତେ ଚକେଲ୍ କର୍ମି, ଏତ୍କି ବେଲ୍ ହେଲାନ ବୋଲିକରି 7:30 ନା 8 ପାଖାପାଖି ହେଇଗଲାନ। ଆଉ ମୁଟା ପିଠା ଟିକେ ମୁଇଁ ମାନେ ସିମଲା ମିର୍ଚା, ପିଆଜ, କଞ୍ଚା ମିର୍ଚା ଏନ୍ତା ସବୁ କାଟିକରି ମୁଟା ପିଠା ବନେଇଦେମି ବୋଲି ବସେଇଛେଁ ଗ୍ୟାସ୍ରେ। ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ହଉଛେଁ। ଆଉ ଇହାଦେ ତ ମୌସମର ପାଗ୍ ବି ଆପଣମାନେ ଦେଖୁଥିବେ, ଯେନ୍ଟାକି ବହୁତ ବଢ଼ିଆ ପାଗ୍ କରୁଛେ, ବୁଲାବୁଲି କରି ଯିବାର ପାଗ୍। ତ ଏଇ ଟାଇମ୍ରେ ଲୋକ୍ ବହୁତ ବୁଲି ବି ଯାଏସନ୍ ଆଉ ଯାଉଛନ୍ ବି ଇହାଦେ ବି ଲୋକ୍। ତ ସାଙ୍ଗମାନେ, ଆସୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ମୂଲରୁ ଶେଷ ତକ ଟିକେ ଦେଖ୍ବାର୍ ଲାଗି ଚେଷ୍ଟା କର୍ମା। ଯାହା ବି ହେବା ମୁଇଁ ଭିଡ଼ିଓରେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ବହୁତ ଦିନ ହେଲାନ ମୁଇଁ ବ୍ଲଗିଂ ନାଇଁ ଦଉଥି। ଆଉ ବାବୁର ବି ଯେନ୍ ମାନେ ଏନ ବାଜି ଯାଇଥିଲା ନିକା ଏବ୍ରୁରେ, ବହୁତ ଜଣ ପଚରଉଥିଲେ କେନ୍ତା ବଜାଲ, କାଣା ହେଲା ବୋଲିକରି। ମୋତେ ଫୋନ୍ ମାନେ ବି କରିକରି ପଚରାଲି ଯେନ୍। ତ କାଁ କର୍ମା କହୁନ୍, ବହୁତ ଉତ୍ପାତ ହଉଛେ, ଟିକେ ବି ନାଇଁ ଆସି। କେବେ ନିଜେ ହେଲେ ଛୁଆମାନଙ୍କର କାଣା ହେଲେ ଏଲକୁ ଭଲ୍ ଲାଗ୍ସି କେଁ? ଘରେ ବି କେତନି ଉତ୍ପାତ ହଉଛେ। କାଲି ତ ପୁରା ତାର୍ ଗୁଡ଼େ ବି ହେଇନି, ଗୋଡ଼ ଚିଉଛି, ଗୋଡ଼ ଚିଉଛି ବୋଲଛି। ଆଉ କାଁ କରିବି ବେଲେ କିନି ତାହାକେ ସବୁବେଲେ ମୁଇଁ କହୁଛେଁ, ବାବୁରେ, ବର୍ଷା ସିଜନ୍ ଏ, କାଦୁଅ ହଉଛି ଆଉ ଚପଲ ମାଡ଼ିକରି ଯା। ଚପଲ ପିନ୍ଧେଇ ଦେଲା ବେଲେ କିନି ମୁଇଁ ଟିକେ ତାର୍ ପାଖୁ ନାଇଁ ଖସରି ଦେମି ନ, ସେ ଚପଲ ଫିକିକରି ମେଲା ଗୁଡ଼େ ଚାଲି ଚାଲି ପଲଉଛେ। ବେଲେ ବେଲ୍ ମାନେ ଯେନ୍ ଇଟା ଆମର୍ କାଦୁଅ ବେଲ୍, ଛୁଆମାନେ ଫିର୍ ଏନ୍ତା କାଦୁଅ ପେନ୍ ଖେଲବାର୍ ଲାଗି ବହୁତ ପସନ୍ଦ କରସନ୍। ମାନେ ବର୍ଷା ପାଏନ୍ ଯେନ ଟିକେ ଜମିଥିବା, ସେ ଜାଗାରେ ଜହ ଛପଲ ଛପଲ ଚାଲସନ୍। ତ ତାର୍ ଗୋଡ଼ ବୋଧେ ଚିଉଥିବା, ସେଥିର୍ ଲାଗି ବୋଲଛେଁ ମୁଇଁ। କାଲି ରାତି ତାର୍ ଗୋଡ଼େ ତେଲ୍ ତୁଲା ଦେଇକରି ପିସିକରି ଭଲଟୁ ବି ଲଗେଇଦେଲି। ବାକି ଇହାଦେ ସେ ଶୁଇ ପଡ଼ିଛି। ଶୁଇକରି ଉଠିଲେ ତାକେ ବି ମୁଇଁ ଚକେଲ୍ ଖୁଆମି। ତାର୍ ଲାଗି ମୁଇଁ କେତେବେଲୁ ହେଲାନ ଚକେଲ୍ ଆଉ ଗୁରସ୍ ବାହାର କରିଦେଇଥିଲି ଖାଇବା ବୋଲି। ବାକି ଝୁମରା ତାର୍ ଯେନ୍ 4 ବଜେନ ଉଠିଥିଲା ନାଇଁ, ସେ ପୁରା ଖିଚଖିଚଉଥିଲା, ବିଲକୁଲ କିଛି ନା ଖାଇଲା, ଫିର୍ ସେ ଶୁଇ ପଡ଼ଲା। ତ ସାଙ୍ଗମାନେ, ଯାଉଁ ଯିମା ରନ୍ଧା ଘର୍ ଆଉ ଭିଡ଼ିଓକେ ବି ଦେଖ୍ମା, ପୁରା କଣ୍ଟିନ୍ୟୁ କର୍ମା। ଆଉ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କୁ ମୁଇଁ ଫେର୍ ଥରେ କହୁଛେ, ଆପଣମାନେ ସମସ୍ତେ ମୋତେ ଟିକେ ଭଲସେ ସପୋର୍ଟ କରୁନ୍ ଆଉ ସୁମି ଫ୍ୟାମିଲି ବ୍ଲଗ୍କେ ଆପଣମାନେ ବହୁତ ସାରା ଭଲ ପାଇବାର ଦଉନ୍ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍। ତ ଯାଉଁ ଯିମା। ବାକି ଘରର୍ କାମ ବି ସକାଳ ପାଇଲେ ଘରର୍ କାମ କେତେ ଥିସି, ଯେତେ କାମ କଲେ ବି ନାଇଁ ସରେ। ଆଉ ଇହାଦେ ଆମର୍ ଏସିର ଷ୍ଟେବଲାଇଜର୍ ବି କିନି କେନ୍ତା ହେଲା କି ଜାନି, ମାନେ ଅପ୍ ଡାଉନ୍ ହଉଛେ, ଲାଇନ୍ ଟିକେ ଆସୁଛେ, ଫିର୍ ସେନ କଟିଗଲା ବାଗି ହଉଛେ। ତ ଏସିକେ ଆମେ ପୁରା ଫିର୍ ଷ୍ଟେବଲାଇଜର୍ ବିନା ଷ୍ଟେବଲାଇଜର୍ରେ ଡାଇରେକ୍ଟ କରିଦେଇଛୁଁ। ବାକି ଭୋଲ୍ଟେଜ୍ ରହୁଛେ ବୋଲିକରି ଚଲୁଛେ ଏସି, ଭୋଲ୍ଟେଜ୍ ନାଇଁ ଥିଲେ ନାଇଁ ଚଲତା। ବାକି ଚଲୁଛେ ଇହାଦେ ବି ଠିକ୍। ଆଉ ପାଗ୍ ତ ଏନ୍ତା କଲେ ବି ନାଇଁ କେଁ, ଘର୍ ଭିତରଟା କବାଟ ଇନର୍ କେନ୍ସିଟା ମୁଇଁ ଖୁଲା ନାଇଁ ରଖେ। ବାସ୍ ଖାଲି ଝରକାଟା କେତେବେଲେ କେନ୍ତା ନାଇଁ କେଁ ମୁଇଁ ସେ ସାଇଡ଼୍ରୁ ମାନେ ଗ୍ଲାସ୍କେ ଖୁଲି ଦେସି, ମାନେ ଟିକେ ଘରର୍ ଇଏ ହାବା ଗ୍ୟାସ୍ ଇଆଡ଼୍ ସିଆଡ଼୍ ମାନେ ଯିବା ଆଇବା ବୋଲିକରି। ବାକି ଇ ଆମର୍ ସାମ୍ନା କବାଟ ନାଇଁ କେଁ, ଇ କବାଟ୍କେ ମୁଇଁ ନାଇଁ ଖୁଲେ। କାଁ କରି ବେଲେ କିନି ଆମର୍ ଇ ସାଇଡ଼୍ଟା ହଉଛି ଯେନ୍ଟାକି ଇ କ୍ୱାର୍ଟରଟା ଆମର୍ ନାଇଁ କେଁ ଘରର୍ ମାନେ ବ୍ୟାକ୍ ସାଇଡ଼୍କେ ହଉଛି।
ବେଲେ ମତେ ଡର୍ ଲାଗ୍ସି କି ସାପ୍ କଣ୍ଟିଆ କାଣା ଛିଙ୍ଗଲି ପଲେଇ ଆସ୍ବା ବୋଲିକରି। ତ ସେଥିର୍ଲାଗି ମୁଇଁ କବାଟ୍କେ ମେଲା ନାଇଁ କରେ। ଏବେ ଦିନେ କେନ୍ ଆଡ଼ୁ ଗୁଟେ ଆସିଥିଲା କି ଉପରୁ ପଡ଼ିଥିଲା ଯେ ଦୁଆରେ ଗୋଟେ ବାବନି ସାପ ବାହାରିଥିଲା। ତ ସେଥିର୍ ଡରେ ମୁଇଁ କିନି ଇ କବାଟ ଆମେ ବେଶୀ ମେଲା ନାଇଁ କରୁ। ଆଉ ସାମ୍ନା ଗେଟ୍ ସବୁବେଲେ ଏଇଟା କ୍ୱାର୍ଟରର କବାଟଟା ସବୁବେଲେ ଲକ୍ ହେଇଥିସି। ଆଉ ଯଦି ମେଲା କଲେ ମୁଇଁ ଝରକାର ଟିକେ ମେଲା କର୍ସି। ଆଉ ଝରକା ବି ତ ଆପଣମାନେ ଦେଖିଥିବେ, ଆମର୍ ଯେନ୍ଟାକି ବାରିଆଡ଼େ ପୁରା ଲାଗିଛି। ଇଟା ସବୁ ବାରିଆଡ଼େ ଇ ଏରିଆଟା ପଛ୍ ସବୁ। ତ ଯାଉଁ ଯିମା, ଆଉ ଜଣେ ଫୋନ୍ କରୁଛନ୍, ମୁଇଁ କଥା ହେସି, ଆପଣମାନଙ୍କୁ ଭିଡ଼ିଓ ଫିର୍ ଦେମି। ତ ଦେଖୁନ୍ ସାଙ୍ଗମାନେ, ମୁଇଁ ଏଇଟା ବନେଇଛି ପିଠା, ହେଇଗଲାନ ପିଠା। ଦେଖୁନ୍, ଏଇଟା ମୋଟା ପିଠା କରାହେଇଛି। ଆଉ ଚନା ଝୋଲ ଅଛି, ଚନା ଝୋଲ ସାଙ୍ଗେ ଖାଇମି। ଭାତ ବି ମୋର ହେଇଗଲାନ। ଦେଖୁନ୍, ମୁଇଁ ଭାତ ବି ଟିକେ ବସେଇ ଦେଇছি। ଭାତ ବି ମୋର ହେଇଗଲାନ। ଭାତକେ ମୁଇଁ ଗାଲି ପକାସି, ତାରପରେ ଖାନା ପିନା କର୍ମି। ଆଉ ଖାନା ପିନା କରିସାରିଲା ପରେ ରନ୍ଧା ବଢ଼ା ବାକି ଫିର୍ କର୍ମା ଯେନ୍ଟା ଜାଣା ଅଛି। ଆଜି ତ ମୁଇଁ ଭାବୁଛେଁ କି କୁବି ଢେଣ୍ଟା ରାନ୍ଧମି ବୋଲିକରି, ଫୁଲକୋବି ଆନିଛନ୍ ବୋଲେ।
ଇଟା ନେଇକି ସାଙ୍ଗମାନେ ଉପର ବେଲାର ଭିଡ଼ିଓ ଏ। ସକାଳ ବେଲାର ଭିଡ଼ିଓ ମୁଇଁ କିଛି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରିଲିନ। ମାନେ ବାସ୍ ନାସ୍ତା ପତ୍ର କଲି ଆଉ ଆପଣମାନଙ୍କୁ ଯେନ୍ଟାକି ରନ୍ଧାବଢ଼ାର ବ୍ଲଗ୍ ଦେମି ବୋଲୁଥିଲି, କିଛି ନାଇଁ ଦେଇପାରିଲିନ। କାଁ କରି ବେଲେ ରନ୍ଧାବଢ଼ା ବି କଲି ଆଉ ମୁଇଁ ସକାଳେ ଟିକେ ବିଜି ରହିଯାଇଥିଲି, ତ ମୁଇଁ ଟୋଟାଲି ସୋର୍ ହିଁ ନାଇଁ କରି ମୋର୍ ଭିଡ଼ିଓ କରବାର୍ ଅଛି ବୋଲିକରି। ଆଉ କେନ୍ କାମ୍ ଗୁଟେରେ ବିଜି ରହିଗଲେ କିନି ଭିଡ଼ିଓ କରବାର୍ ଲାଗି ଟୋଟାଲି ସୋର୍ ବି ନାଇଁ ହୁଏ। ଆଉ ଦେଖୁନ୍, ଏଇଟା ମୁଇଁ ଏଇଟା ଟାଇମ୍ ହେନ୍ତା 6 ବଜୁଥିଲା ଆଉ ମଟନ୍ ଏଟା ଆନିକରି ଆସିଲେ ହଜବେଣ୍ଡ। ତ ପହିଲାରୁ ମୁଇଁ ମଟନ୍କେ ସିଝେଇ ଦଉଛେଁ ଆଉ ରନ୍ଧାବଢ଼ା କିଛି ନୁହେଁ କରି ବସବାର୍ ତେଲ୍। ତ ମଟନ୍ ହେଇ ସାରିଲା ପରେ ଭାତ ବୁତା ବସାମି। ଆଉ ଦିନ ଭରର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। କେନ୍ତା ଲାଗଲା ଜରୁର କମେଣ୍ଟ କରିକି ବତାବି। ଆଉ ମୋର୍ ଆବାଜ ଟିକେ ଆପଣମାନଙ୍କୁ ଅଲଗା ଶୁଭୁଥିବା, ମାନେ ମୋଟା ଭଏସ୍ ଶୁଭୁଥିବା। କାଁ କରି ବେଲେ ଥଣ୍ଡାନ ଟିକେ ତଣ୍ଟି ମୋର୍ କିନି ଭଲ୍ ନାଇଁ ଲାଗ୍ବାର୍। ଆଉ ତଣ୍ଟି ଭଲ୍ ନାଇଁ ଲାଗଲେ ଆବାଜ ବି ଭଏସ୍ ବି ମୋଟା ଆଏସି। ତ ଦେଖୁନ୍, ମଟନ୍କେ ଆମେ 5-6ଟା ସିଟି ମରେଇଦେମା, ତାର୍ପରେ ଆମେ ମସଲାରେ କଷିକରି ରାନ୍ଧମା। ତ ଦେଖୁନ୍, ମୁଇଁ ତାକେ ପ୍ରେସର୍କେ ଭଲସେ ଲଗେଇ ଦଉଛେଁ ଢକ୍କନ୍।
ତ ଦେଖୁନ୍, ଆମର୍ ପାପଡ଼ ରେଡ଼ି ହେଇଗଲା, ତାମାନେ ଖାଉଛନ୍, ମତେ ବି ଦେଲେ। ଆଉ ଆମେ ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କରୁଛୁଁ। ଭାତ ବସାମି, ଭାତ ନାଇଁ ବସାମି, ବାକି ମଟନ୍ ଆନଲେ ବେଲେ ମଟନ୍ ମାଂସ ଆନିକି ରଖିଲେ ଟିକେ ମତେ ଭଲ୍ ନାଇଁ ଲାଗେ, ସେନ୍ ଦେସି କାଁ ବୋଲସି। ଆଉ ମୁଇଁ ଆଗରୁ ତାକେ ସିଝେଇ ଦଉଛେଁ। ଆଉ ମଟନ୍ ସିଝିଲା ପରେ ମୁଇଁ ଭାତ ବସାମି। ଆଉ ମୁଇଁ ତ ଇଣ୍ଡକ୍ସନ୍ରେ ଭାତ ରନ୍ଧାବଢ଼ା କର୍ସି, ତ ସେଥିର୍ଲାଗି ପହେଲା ବସେଇ ଦେଇଛେଁ। ଦେଖୁନ୍, କୁକର୍ରେ ସିଟି ମାରୁ, ତାରପରେ ମୁଇଁ ଇନୁ ଭାତ ବି ଟିକେ ବସେଇ ନେମି। ଆଉ ମାନେ କି ଦେଖୁନ୍, ଏଇଟା ମଇଦା ଟିକେ ଚିଟକିଛେଁ। ମଇଦା ଏଇଟା ଏଗ୍ ରୋଲ୍ ବନାମି ବୋଲଛେଁ ଇହାଦେ। ବାବୁ ଟ୍ୟୁସନ୍ ଯାଇଛି, ଟାଇମ୍ ଇହାଦେ 6:30। ଆଉ ବାବୁ ଆସୁଥିବା ଇହାଦେ, 6:30କେ ତାର୍ ଛୁଟି ହେସି। ତ ସେ ବି କହୁଥିଲା ଏଗ୍ ରୋଲ୍ ବନାବୁ ମା ବୋଲିକରି, ତ ମୁଇଁ ଏଇଟା ମଇଦା ଚିଟକିକି ରଖିଛେଁ ଆଉ ଏଗ୍ ରୋଲ୍ ବନାମି। ସଲାଡ୍ ସାଙ୍ଗେ ଖାଉଛ। ଆଉ ସକାଲେ ମୁଇଁ ଭିଡ଼ିଓ ଦେମି ବୋଲୁଥିଲି, ବାକି ଘାଏ ଘାଏ କାଣା ହେସି ନା, ଘରର୍ କିଛି କାମ୍ କରବାର୍ ଇଆଡ଼େ ସିଆଡ଼େ, ମୁଇଁ ଆଜକାଲ୍ ତ ହେନ୍ତା ବି ବହୁତ ଭୁଲୁଛେଁ, ତ ସେଥିର୍ଲାଗି ମୁଇଁ ଭୁଲିଗଲି। ସତ୍ କହେବାର୍କେ ଗଲେ ଆଉ କିନି କାମ୍ ଧାମ୍ ଟେନସନ୍ ଥିଲେ ନାଇଁ ଭିଡ଼ିଓ କରବାର୍ ମୁଇଁ ପୁରା ଭୁଲି ଯାଏସି। ତ ସେଥିର୍ଲାଗି ମୁଇଁ ଆଉ ସକାଲେ ଭିଡ଼ିଓ ନାଇଁ ଦିନ। ମଶା ଦେଖୁନ୍ କେନ୍ତା ଲଟକିଛି ଇଏ, କେନ୍ତା ଚାବୁଛି। ଢେକଲା ପିଟି ଏତି ଚଟକନି ବି ଲାଗ୍ସି। ଆପଣମାନଙ୍କର ଆଡ଼େ ମଶା ବାହାରୁଛନ୍ କି ନି କହେବେ, ଆମର ଆଡ଼େ ତ ବହୁତ ମଶା, ନା କହୁନା ଯେତେ ମଶା ବାହାରୁଛନ୍ ଯେ। ଆଉ ମେଘଟେ ବି ଉଠଉଥିଲା, ବହୁତ ବଡ଼ ମେଘଟେ, ବାକି କେନ୍ତା ଉଡ଼େଇ ନେଇଗଲା ସେ ମେଘ, ପାଏନ୍ ପୁନା ବି ନା ବର୍ଷିଲା। ଆଜି ତ ବର୍ଷା ବହୁତ ଜୋର ହେବା ବୋଲୁଥିଲି। ମଶା ଚାବୁଛନ୍, ଯାହିଁ ଗଲେ ମଶା ଚାବୁଛନ୍। ଖାଲି ଆମର୍ ବେଡ଼ରୁମ୍ରେ ଟିକେ ମଶା ନାଇଁନ, ବାକି ଯେନ୍କେ ଗଲେ ବି ମୁଇଁ କବାଟ ଟିକେ ବେଡ଼ରୁମ୍ର ମେଲା ନାଇଁ କରା ବୋଲିକରି ମଶା ନାଇଁ ଯିବା, ନହେଲେ ବାକି ଯାହିଁ ଯାହିଁ ଯିବି ସବୁନ ମଶା ବାହାରୁଛନ୍। ତ ଦେଖମା, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରମି।
ନୁନ୍ ଟିକେ ଦିଅ।
ହ୍ୟାଲୋ ଗାଇସ୍, ମୁଇଁ
ଟ୍ୟୁସନ୍ ଆଇଲୁ କି ଖାଉଛେଁ ବଲ୍।
ଖାଉଛେ।
ଆଜି ଆମର ବାବୁ ଶୁଇ ପଡ଼ଲା, ଟ୍ୟୁସନ୍ ଟାସ୍କ ବିଲକୁଲ ବି ନା କରି ନା ବେଟା। ଗାଇସ୍, ଆମେ ଖାନା ଖାଇସାରିଲୁ ନ ବଲ୍। ଆର୍ ମୁଇଁ ଏଇଟା ଯାତ୍ରା କରୁଛେଁ, ଭେଷ ହେଇଛେ ତୋର ଟିକେ ଭେଷ ଟିକେ ଦେଖା ତ। ତ ସାଙ୍ଗମାନେ, ମୁଇଁ ଏଇଟା ଖାନା ପିନା କରି କରି ଆସିଲିନ ବେଡ଼ରୁ, ଆଉ ଆଇଲି କି ମୁଇଁ ଏଇଟା ଲାଇନ୍ଟା ପଲେଇଗଲା। ତ ଗୋଟେ ସାଇଡ଼୍ରୁ ଆମର୍ ଲାଇନ୍ରେ ଗୋଟେ ଇନଭର୍ଟରରେ ମାନେ ସିଲିଂ ଲାଇଟ୍ ଚାରିଟା ଯେନ୍ ନାଇଁ, ଦୁଇଟା ଇନଭର୍ଟରରେ ଜଲ୍ସି ଆର୍ ଦୁଇଟା ଲାଇନ୍ ଥିଲେ ଯାଇକି ଜଲ୍ସି। ତ ଇ ସାଇଡ଼୍ଟା ଆମର୍ ନାଇଁ, ବେଡ଼୍ର ଉପର ସାଇଡ଼୍ଟା ଲାଇନ୍ ଇହାଦେ ଦେଖୁନ୍ ପଲେଇ ଯାଇଛେ ବେଲେ ସିଲିଂ ଲାଇଟ୍ ବନ୍ଦ ହେଇଯାଇଛେ, ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଲାଗୁଥିବ ଆପଣମାନଙ୍କୁ। ଆଉ ମୋର୍ ଆଇଲା ବେଲକି ନାଇଁ ଇଟାକେ ଯେ ଦେଖଲା ବେଲେ ମୋର୍ ମଙ୍ଗଳସୂତ୍ର, ମୋର୍ ସବୁ ମତି ମାଲି ମୁଲା ସେ କୃଷ୍ଣ ଭେଷ ଯେନ୍ କରିଥିଲି ସବୁ ବାହାର କରିକିରି ପିନ୍ଧି ପୁନ୍ଧା ପକେଇଛି। କାଁ ହେଲୁ ଶୁଇମା ର ଶୁଇମା। ଆଉ ବଡ଼ ବାବୁ ଦେଖୁନ୍, କେତେବେଲୁ ମୁଇଁ ତାହାକେ କହିଲି ନା ସନ୍ଧ୍ୟାରୁ ପଢ଼ିକିରି ଆଇଲା ବେଲୁ ଟାସ୍କ ଟିକେ ଜଲ୍ଦି କର ରେ ବେଟା ବେଲେ ସେ କଦରି କଦରି କରୁଛେ। ବେଲେ ଦେଖୁନ୍ ଏତ୍କି ବେଲ ହେଲାନ ତାର୍ ଟାସ୍କ କରବାର୍ ନୁହେଁ ସରବାର୍ ତେଲ୍, ଆଉ ଦୁଇଟା ବୁକ୍ର ଟାସ୍କ କରବାର୍ ତେଲ୍ ଅଛି ତେଲ୍। ଆଉ ହଜବେଣ୍ଡ ଦେଖୁନ୍, ସେ ପୁରା ଘୋର ନିଦ୍ରାରେ ପୁରା ଶୋଇ ପଡ଼ିଲେନ ସେ। ଆଉ ଟାଇମ୍ ହେଲାନ ଇହାଦେ 10। ଆଜି ଜଲ୍ଦି ଟିକେ ଆମେ ଖାଇଦେଲୁ, ମାନେ 9 ବଜେରୁ 9 କି 9 କି 15 ମିନିଟ୍ ଥିଲା ହେନ୍ତା ଖାଇଦେଲୁ ଜଲ୍ଦି ଟିକେ। ଆଉ ଗୁରୁବାର ଦିନ କାଣା କି ଜଲ୍ଦି ଟିକେ ଖାନା ପିନା କଲେ କି ଘର ଦ୍ୱାର ସଫା ସୁଫି କରବାର୍ ଥିସି, ଘଣ୍ଟାଟେ ଲାଗି ଯାଏସି ପୁରା। ଆଉ ଆଜି ତ ଟିକେ ଜଲ୍ଦି ହେଲେ ହେଲା, ବାକି ଛୁଆମାନେ କେଚର କେଚର କରୁଥିଲେ ବି ଖୁଏଇକରି ମୁଇଁ ବଟେଇ ନେଲି। ଆର୍ ଜଲ୍ଦି ଜଲ୍ଦି ଘର ଦ୍ୱାର ଟିକେ ସଫା କରିଦେଲି, ଅଧା କରିକିନା ଆଘନ ବି ମାଜି ଦେଇଥିଲି ନ। ନା ତ ବୁଧବାର ଦିନ ରାତି ନେଇ ବହୁତ କାମ ଥିସି, ଘର ଧୁଆ ଧୁଇ, ସକାଳ ପାଇଲେ ଗୁରୁବାର ଥିସି ଯେନ୍। ତ ଆଶା ଯେ ଆପଣମାନଙ୍କୁ ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଥିବା। ଏ ଦେଖିନୁ ଦେଖ କେନ୍ତା ହଉଛି ବାବୁ ଦେଖୁନ୍। ଯାରେ ଏ ଦିଦି, ଗାଇସ୍ ମାନେ କାଁ ବୋଲଛନ୍ ଶୁନ୍, ତମର ବାବୁ ଏଇଟା କାଣା ହଉଛି ବୋଲଛନ୍, ହାଏ କରିଦେ। ଏଇଟା କି ନି ଭିଡ଼ିଓ ଆଉ ଫଟୋରେ ବାହାରିସି ଦେଖ୍ସି ତାପରେ ଆଉ ଫେର୍ ବଲସି କି ବାବୁ ବାହାରିଛି, ବାବୁ ବାହାରିଛି। ନା ନୋ ବେଟା, ହାଏ କରବୁ, ଗୁଡ୍ ନାଇଟ୍ କର୍ମା ବେଟା, ବ୍ଲଗ୍ ଲାଷ୍ଟ ହେଲାନ।
Guys, bye. Tata, good night.
ଇଆଡ଼େ କରିଦେ ଗୁଡ୍ ନାଇଟ୍। ତୋର ନା କାଣା କି ବାବୁ? ଇଏ ବୁଆ ଗୋ, ତୋର ନା ହେ ନା? ତ ତୋର ମା ନା କାଣା?
ମୋ ନା କହେମି।
ସୁମି ମା।
ମାମା ନା କହେମି।
ସବୁବେଲେ କହେସି ଘେ ମା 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 ବଲସି, ନା ଶୁନଲେ କି ନି? ଏ ସୁମି, ଏ ସୁମି, ଏ ସୁମି ବଲସି।
ମାମା ନା କହେମି।
ମା ମାନକୁ ଏ ସୁମି ବଲସନ୍, ବେଟି ବଲସନ୍। ଆଉ ବଡ଼ ବାବୁ ଯେ ଆମର କି ନି, ସେ ତ ଜାଣ ଟିକେ ଖୁଆବାର ଥିବା ପ୍ୟାର ସେ ଗୁଡ୍ ନାଇଟ୍ କରିକି ଫେର୍ ହେଲୋ ଗାଇସ୍ କରି ଏଲୁ ନତି। ବେଲେ ବେଟି ଇହାଦେ ବେଲବୁଡ଼ାକେ ମତେ ଏଗରୋଲ ଖୁଆଉଥିଲା ଯେ ବେଟି ଟିକେ ଖା ତ ମୋ ନିନି ବୋଲଛି। ନା, ହଁ, ଆମର ବଡ଼ ବାବୁ ନା ଶୁନ କହୁଛେ, ସେ ମୋର୍ ନା କହିମି ଗା ମା ବୋଲଛେ, କହ।
SAMARTH।
Samarth Kumar Meher, very good.
KU MEHR।
ତୋର ମା ନା କାନା କହିଦେ। ହଁ, ତୋର ମା ମୋର୍ ମା ନେ ପିଟ ଦାଦା କି ବା ନେ ପିଟ ରେ। ମୁଇଁ ତୋର ମା ନା ସେ ଭାଗ ନା ସେ ମୁଇଁ ବାବୁର ମା, ମୁଇଁ ବଡ଼ ବାବୁର ମା। ତୋର ମା ମତେ ଆବା ଦେ ସେ ଦେ ଦେ ଆବା ଦେ। ଇବା ଗୋ, ଇବା ଗୋ, ମୁଇଁ ତୋର ମା ଅଛିନୁ। ମତେ ବେଟି ବୋଲ ଦେ। ହଁ।
ତୋର ମା କହ ଯେ।
ଇମା ଗୋ ଇମା, କେତେ ଗେଲ କରିଦେସି ରେ ମୋ ଚୁନୁ, କେତେ ଗେଲ କରିଦେସି ରେ।
D I D.
ଇମା ଗୋ, ଝୁଲ ରେ ନିତାଇ ଝୁଲ ନା ବେଟା। ମୋର ଗୌରାଙ୍ଗ ସୁନ୍ଦର ପରି ମତେ କେନ୍ତା ଝୁଲଉଛନ୍ ଦେଖନ୍ତୁ, ହିଲ ଘିଚି ଘିଚି ଇଟା। ଇ ବା ଦୁଲି ଗିଆ ରେ। ଝୁଲ ରେ କାଲିକା ମୁଇଁ ଆମର ବାବାରେ କରୁଥିଲି, ଝୁଲ ରେ କାଲିଆ ଝୁଲ। ଗୁଡ୍ ନାଇଟ୍ କହିଦିଅ ସାଙ୍ଗମାନଙ୍କୁ, ଏତିକି ଗେଲ ମା।
Good night, bye.
Good
Tata, tata, tata.
ହଁ, tata, bye, good night, tata.
DILLK Divya. DILLK Divya.
ଦେଖା।
U
ଏ ବୁଆ ବୁଆ, ଏ ମା ଗୋ, ଗେଲ ବି ଆଥରେ ଗେଲ କରିଦେବି।
K U Kumar MAHR Meher Divyansh Meher.
କେତେ ଗେଲ ଦେଖୁନ୍, କେତେ ଗେଲ। ଗାଇସ୍ ମାନଙ୍କୁ ଟିକେ ଗେଲ କରିଦେ, ଉମ୍ ମାଟି କରିଦେ, ଆବାଟେ ଦେଇଦେ।
ବାह।
ଗାଇସ୍ ମାନଙ୍କୁ ଦେଇଦେ, ଏନା କରିଦେ, ଆବା କରିଦେ, ଆବାଟେ ଦେଇଦେ, ଗାଇସ୍ ମାନଙ୍କୁ ଦେଇଦେ ଆବାଟେ।
ମୁଁ ଜାଣିନି ବାବା।
ତୁଇ କରିଦେ, ଡରେଇ ଦେ ଟିକେ। ଇଟି ପଡିଲାନ ରେ ତୋର ବାପା ଝୁମରା ଦେ ପୁରା ଜୋରସୋର ପଡଲାନ। ଇହାଦେ ଫେର୍ ମୋର୍ କାମ ବେଲେ କାଣା କହେମି, 12 ବଜେ ତକ ଇ ଲୋକ୍ ଶୁଇ ନା ପାରନ୍।
12 ବଜେ ଶୋଇପାରେ।
ବାବୁର ଟାସ୍କ ମାନେ ଅଛି ରେଡ଼ି କର୍ମା, ତାରପରେ ତିନି ଲୋକକୁ ତେଲ ଟିକେ ଟିକେ ଲଗାସି ଗୋଡ଼େ। ରାତିରେ ସବୁ ତିନି ତେଲ ମଖାସି ଆଉ ତାରପରେ ମୁଇଁ ଶୁଇସି। ଆଉ ମୋର୍ କାମ କବାର୍ ଇହାଦେ ମୁଇଁ କପଡ଼ା ଲତା ଟିକେ ଚଉତିବାର ଥିଲା ଯେ ବାକି ନାଇଁ ଚଉତେ ବୋଲୁଛେଁ, ସକାଳୁ ଉଠିଲେ ଚଉତିମି ନ ଥାଉ।
12 ବଜେ।
ବଢ଼ିଆ ଲାଗୁଛି ମତେ ଇହାଦେ ଘର ଦ୍ୱାର ସଫା କରି ଯାଇସି। ଯା ଯା ଲେଖବୁ ଯା। ଗୁଡ୍ ନାଇଟ୍ ସାଙ୍ଗମାନେ, ଦେଖା ହେମା ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
Good night, bye.